ନମସ୍କାର ଦର୍ଶକ ବନ୍ଧୁ, ଏବେ ମୋ ଘର ଯୋଜନା ପାଇଁ ଆସିଲା ଏକ ନୂଆ ଅପଡ଼େଟ୍। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ମୋ ଘର ଯୋଜନାରେ କେଉଁ କେଉଁମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି ଆଉ ମୋ ଘର ଯୋଜନାରେ କେଉଁମାନଙ୍କୁ ସାମିଲ କରାଯାଇ ନାହିଁ, ତାପରେ ଡିଟେଲ୍ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନକରିକି ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଏବେ ଏହି ମେ ମାସ 15 ତାରିଖ ଭିତରେ ଯେଉଁମାନେ ମୋ ଘର ଯୋଜନା ପାଇଁ ଆପ୍ଲାଏ କରିଛନ୍ତି, ତ ସେଇମାନଙ୍କୁ ଏବେ ମିଳିବାକୁ ଯାଉଛି ମୋ ଘର ଯୋଜନା। ତ ବାକି ରହିଲା ଯେଉଁମାନେ ଆଗରୁ ଆପ୍ଲାଏ କରିଥିଲେ, ଯେଉଁମାନଙ୍କୁ ମିଳିନଥିଲା, ସେମାନଙ୍କୁ ବହୁତ ଶୀଘ୍ର ଏହି 15 ତାରିଖରୁ 20 ତାରିଖ ଭିତରେ ମିଳିବାକୁ ଯାଉଛି। ତ ସେମାନଙ୍କର ଭେରିଫାଇ ହେଇଛି କି ନାହିଁ ସେମାନେ ଚେକ୍ କରିବାକୁ ହେଲେ ମୁଁ ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି। ସେ ଲିଙ୍କ୍କୁ କ୍ଲିକ୍ କରି ଆପଣମାନଙ୍କର ଷ୍ଟାଟସ୍ ଜାଣିପାରିବେ, ଆପଣମାନେ ଏହି ମୋ ଘର ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି କି ରିଜେକ୍ଟ ହୋଇଛନ୍ତି। ତ ଏଇ ଡେସ୍କ୍ରିପସନ୍ରେ ଆପଣ ଲିଙ୍କ୍ ଦେଇ ଚେକ୍ କରିପାରିବେ। ତ ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଯଦି ମନରେ କୌଣସି ବି ଡାଉଟ୍ ଅଛି, ତ କମେଣ୍ଟ ନିଶ୍ଚିନ୍ତ କରିବେ। ତ ଆଜି ପାଇଁ ଭିଡ଼ିଓ ଏଇଟୁକୁ। ଜୟ ଜଗନ୍ନାଥ।